ମେଘାଳୟରେ ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁରେ ଆପଣ ଛୋଟ ଛୋଟ ପିଲା ହୁଅନ୍ତୁ ବା ଲୋକ ହୁଅନ୍ତୁ, ତାଙ୍କ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ସବୁ ନାଁ ଦିଆଯାଇଛି, ଯେମିତିକି ସଣ୍ଡେ, ପ୍ଲୁଟୋ, ଇଟଲି, ଏଇଭଳି ନାଁ ସମସ୍ତଙ୍କୁ ଦିଆଯାଇଛି। ତେବେ କାହିଁକି ଦିଆଯାଇଛି ଏମିତି ଗୋଟିଏ ନାଁ? ତେବେ ଏଇ ଗାଁରେ ଏମିତି ବିଚିତ୍ର ନାଁକୁ ନେଇକି ଏବେ ଜୋରଦାର ଚର୍ଚ୍ଚା। ମେଘାଳୟର ଖାସି ପାହାଡ଼ ଜିଲ୍ଲାରେ ଅବସ୍ଥିତ ଗୋଟିଏ ଗାଁ ହେଉଛି ଉମ୍ନ୍ୟୁ ତାମର ଏଲାକା। ଏଠାକାର ଲୋକମାନେ ନିଜ ପିଲାଙ୍କ ନାଁ ଏମିତି ରଖିଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କୁ ହସ ଲାଗିବ। ଏଠି ପିଲାଙ୍କ ନାଁ ହେଉଛି Italy, Argentina, Sweden, Indonesia, France ଏବଂ ଆମେରିକା ଭଳି ଦେଶର ନାଁ ଏଠି ପିଲାମାନଙ୍କୁ ଦିଆଯାଇଛି। କେବଳ ସେତିକି ନୁହେଁ, ପ୍ରମିଜ ଲ୍ୟାଣ୍ଡ, ହୋଲି ଲ୍ୟାଣ୍ଡ ଏବଂ ଜେରୁଜେଲମ ନାମରେ ବି ଲୋକମାନେ ଏଠି ନିଜ ପିଲାଙ୍କ ନାମକରଣ କରିଛନ୍ତି। କେବଳ ଯେ ଦେଶ ନାମକୁ ଅନୁକରଣ କରିକି ନୁହେଁ, ସ୍ଥାନୀୟ ଲୋକମାନେ ନିଜ ପିଲାଙ୍କ ନାଁ ମଧ୍ୟ ଏମିତି ଦେଇଛନ୍ତି, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ ଏଇଭଳି। ସେମିତି ଜୁପିଟର, ପ୍ଲୁଟୋ, ମାର୍ସ ଭଳି ଗ୍ରହର ନାଁ ବି ପିଲାମାନଙ୍କର ଦିଆଯାଇଛି। ତେବେ ବାଂଲାଦେଶ ସୀମାବର୍ତ୍ତୀ ଏଇ ଗାଁଟି କେବଳ ଲୋକମାନଙ୍କ ନାଁକୁ ନେଇକି ହିଁ ବେଶ ପ୍ରସିଦ୍ଧ। ଏଠି ବସବାସ କରୁଥିବା ଅନେକ ଲୋକ ଅଛନ୍ତି, ଯେଉଁମାନେ ବିଲକୁଲ ବି ଇଂରାଜୀ ଜାଣନ୍ତିନି। ସେମାନେ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ କଥା ଶୁଣିବା ପରେ ନିଜ ପିଲାଙ୍କ ନାଁକୁ ଏମିତି ଇଂରାଜୀ ଶବ୍ଦ ଦେଇଛନ୍ତି ବା ନିଜ ପିଲାଙ୍କ ନାଁ ଏମିତି ଇଂରାଜୀ ଶବ୍ଦରେ ରଖିଛନ୍ତି। ଇଂରାଜୀ ଜାଣନ୍ତିନି, କିନ୍ତୁ ଆପଣ ସେଠି ପହଞ୍ଚିଲେ ଆଶ୍ଚର୍ଯ୍ୟ ହେଇଯିବେ, କାରଣ ଯେମିତି ନାଁ ଆମେ ଦେଉ ସେଇଭଳି ନାଁ ନାହିଁ। ବିଭିନ୍ନ ଗ୍ରହର ନାଁ, ବିଭିନ୍ନ ଦେଶର ନାଁ, ସପ୍ତାହର ନାଁ ବା ବିଭିନ୍ନ ବାରର ନାଁ ମଧ୍ୟ ଦିଆଯାଇଛି, ଯେମିତିକି ସଣ୍ଡେ, ମଣ୍ଡେ ଏଇଭଳି ନାଁ। ତ ଏଇ ବିଚିତ୍ର ନାଁ ପାଇଁ ମଧ୍ୟ ଏ ଗାଁଟି ଆଖପାଖରେ ବେଶ ପ୍ରସିଦ୍ଧ। ଏମିତିକି ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ଏଇ ଗାଁଟି ଏଇ ନାଁ ପାଇଁ ଗୋଟେ ମୁଖ୍ୟ ଆକର୍ଷଣ ମଧ୍ୟ ପାଲଟିଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।